ନିଜର ଚିକିତ୍ସା ସାରି ଘରକୁ ଫେରୁଥିଲେ ମହିଳା। ହେଲେ ବସ୍ରେ ଯାଉଥିବା ବେଳେ ହୋଇଥିଲା ଗର୍ଭ ଯନ୍ତ୍ରଣା। ଶେଷରେ ଲକ୍ଷ୍ମୀ ବସ୍ରେ ଶିଶୁ ପୁତ୍ରଟିକୁ ଜନ୍ମ ଦେଲେ ମହିଳା। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ପରୀକ୍ଷା କରି ଘରକୁ ଫେରିବା ବାଟରେ ଲକ୍ଷ୍ମୀ ବସ୍ରେ ହେଲା ପ୍ରସବ। ବୋରିଗୁମା ବ୍ଲକ ସଦର ମହକୁମାରୁ ଘରକୁ ଫେରିବା ବାଟରେ ଜଣେ ମା ଶିଶୁପୁତ୍ରଟିକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ଲକ୍ଷ୍ମୀ ବସ୍ ଡ୍ରାଇଭର କୁମୁଲି ବସ୍ ସହିତ ମା ଜନ୍ମିତ ଶିଶୁକୁ ମେଡିକାଲକୁ ଆଣିଥିଲେ। ଏହାପରେ କୁମୁଲି ମେଡିକାଲରେ ଶିଶୁଟିର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ଜବାପଦର ଗ୍ରାମର ଗୁରୁ ଦଣ୍ଡସେନାଙ୍କ ପତ୍ନୀ ଟଭା ଦଣ୍ଡସେନା ସକାଳେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲା ମେଡିକାଲକୁ ଯାଇଥିଲେ। ହେଲେ ଫେରିବା ବାଟରେ ବସ୍ ଭିତରେ ତାଙ୍କର ଯନ୍ତ୍ରଣା ହୋଇଥିଲା। ତେବେ ତାଙ୍କ ପତ୍ନୀଙ୍କ ପ୍ରସବ ହୋଇଥିବା ଜାଣିପାରି ଡରି ଯାଇଥିଲେ ସ୍ୱାମୀ। ଶେଷରେ ଲକ୍ଷ୍ମୀ ବସ୍ରେ ହିଁ ଛୁଆଟିକୁ ଜନ୍ମ ଦେଇଥିଲେ। ତେବେ ବର୍ତ୍ତମାନ ମା ଓ ଶିଶୁ ଠିକ୍ ଥିବା ଜଣାପଡ଼ିଛି।
GPS ବସ୍ରେ ଅଧା ରାସ୍ତାରେ ତମର କି ଗାଁ ଦିଦି? ଜବାପଦର ଗୋଟେ ସ୍ତ୍ରୀ ଲୋକ ଡେଲିଭରି ହେଇକି ଆସିଲା କୁମଲି ମେଡ଼ିକାଲ। ବର୍ତ୍ତମାନ ଛୁଆ ଆଉ ମା ଭଲ ଅଛନ୍ତି। ସରିଲା।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।